ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଅଣସରର ଆଜି ଦଶମ ଦିନରେ ଚକା ବିଜେ ନୀତି ସମ୍ପନ୍ନ ହେବ। 4 ଦିନ ଧରି ମହାପ୍ରଭୁଙ୍କୁ ଓଷ ଲାଗି ପରେ ଆଜି ରାଜବୈଦ୍ୟଙ୍କ ପରାମର୍ଶକ୍ରମେ ଦଶମୂଳ ମୋଦକ ସେବନ କରିବେ ଶ୍ରୀଜୀଉ। ଏଥିପାଇଁ ରାଜବୈଦ୍ୟଙ୍କ ଘରୁ ଏହି ଦଶମୂଳ ମୋଦକ ପ୍ରସ୍ତୁତି କରାଯାଇଛି। ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାବାହୁ। ସେପଟେ ରଥ ନିର୍ମାଣ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥର ଆଜ୍ଞାମାଳ ଲଗାଯିବା ପାଇଁ ତିନି ରଥରେ ଲାଗିସାରିଛି ଚାରିଟି କରି 12ଟି ଧ୍ୱଜବତା। ରଥ ଉପରେ ପଟା ବାଡ଼ିଆ ସରି ସିଂହାସନ ଉପରେ କନକ ମୁଣ୍ଡି ଲଗାଯାଉଛି। ସେପଟେ ଚିତ୍ରକର ସେବକଙ୍କ ପକ୍ଷରୁ ରଥର ରଙ୍ଗ ଓ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାର୍ଯ୍ୟ ଚାଲିଛି। ରୂପକାରମାନେ ଘୋଡ଼ା ସାରଥୀ ମରାମତି କାର୍ଯ୍ୟ କରୁଛନ୍ତି। ମହାପ୍ରଭୁଙ୍କ ସେବା ପୂଜା ପାଇଁ କଚ୍ଛପ ପିଢ଼ା ଓ ଶ୍ରୀମୁଖ ସିଂହାର ପାଇଁ ବନକ ଲାଗି ପେଡ଼ି ତିଆରି ଚାଲିଛି। ଜୁନ୍ 18 ସୁଦ୍ଧା ସମ୍ପୂର୍ଣ୍ଣ ରଥ କାମ ଶେଷ ହୋଇଯିବ ବୋଲି ଆଶା ରଖିଛନ୍ତି ବିଶ୍ୱକର୍ମା ମହାରଣା।